ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜ୍ୟ ପୋଲିସ ପୁରା ସଜାଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ଭୁବନେଶ୍ୱରରେ ପୁରା ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ 2। ଅର୍ବାନ ଟେରୋରିଜିମ୍ର ମୁକାବିଲା ପାଇଁ ଏମାନେ ନେଇଛନ୍ତି ସ୍ୱତନ୍ତ୍ର କମାଣ୍ଡ ଟ୍ରେନିଂ। ପାଖରେ ରହିଛି ଅସ୍ତ୍ରଶସ୍ତ୍ର ସହ ସ୍ୱତନ୍ତ୍ର କମ୍ୟୁନିକେସନ ଗ୍ୟାଜେଟ୍। ଏହି କମାଣ୍ଡୋମାନେ ଯେକୌଣସି ଆତଙ୍କବାଦୀ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତା 8 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହେବ। ପ୍ରବାସୀ ଭାରତୀୟ ଦିବସରେ 7000ରୁ ଅଧିକ ପ୍ରବାସୀଙ୍କ ସହ ମୋଟ 10,000 ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରେ ହେବାକୁ ଯାଉଛି 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ କଡ଼ା ସୁରକ୍ଷାରେ ଭୁବନେଶ୍ୱର ରହିଛି। 7000ରୁ ଅଧିକ ଡେଲିଗେଟ୍ ଓ ବହୁ ଭିଭିଆଇପି ଏଠି ଆସି ପହଞ୍ଚିବେ। ଏଥିପାଇଁ ଯେଉଁଭଳି ଭାବରେ ଦେଖୁଛନ୍ତି, special tactical unit commissionerate police ରହିଛି। ପୁରାପୁରି ସ୍ମାର୍ଟ ଲୁକ୍ ଆଉ ହାତରେ ରହିଛି ଆଧୁନିକ ଅସ୍ତ୍ରଶସ୍ତ୍ର ଓ ପୁରାପୁରି ଏମାନେ ଟ୍ରେନିଂ ନେଇଛନ୍ତି, ତାଲିମ ପ୍ରାପ୍ତ ହୋଇଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଯଦି କିଛି କୌଣସି ସେଭଳି ଭାବରେ ଥ୍ରେଟ୍ ପରସେପସନ୍ ରୁହେ ବା ଏଇଭଳି ଭାବରେ କୌଣସି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ ବା ଯେଉଁଭଳି ଭାବରେ ଏମାନେ କମାଣ୍ଡୋ ଭଳି ପୁରା କମାଣ୍ଡୋ ଟ୍ରେନିଂ ନେଇଛନ୍ତି, ଏମାନେ ପ୍ରସ୍ତୁତ ରହିଛନ୍ତି ତାକୁ ମୁକାବିଲା କରିବା ପାଇଁ। ଯେକୌଣସି ଆତଙ୍କବାଦୀ ଆକ୍ଟିଭିଟି କଥା କୁହନ୍ତୁ ବା ଯେକୌଣସି ଯେଉଁ ଆଇନ ଶୃଙ୍ଖଳା କଥା କୁହନ୍ତୁ, ସେଥିପାଇଁ ଏମାନେ ବେଶ ସିଦ୍ଧହସ୍ତ ରହିଛନ୍ତି। ତାଙ୍କ ପାଖରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ରହିଛି, ପୁରାପୁରି ସେମାନେ ପ୍ରସ୍ତୁତ ହୋଇଛନ୍ତି। ତାଙ୍କର ସ୍ମାର୍ଟ ଲୁକ୍ କଥା ଦେଖନ୍ତୁ, ଏଥିରୁ ସେମାନେ ପୁରାପୁରି ତୟାର ହୋଇ ରହିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ସମ୍ମିଳନୀରେ ବିଦେଶରୁ ଆସୁଛନ୍ତି, ବହୁ ପ୍ରତିନିଧି ଆସୁଛନ୍ତି, ତାଙ୍କ ସହ ଯେଉଁଭଳି ଭାବରେ ଏଇଭଳି ଭାବରେ ଭିଭିଆଇପି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ତ ଏଥିରେ କୌଣସି ଯେଉଁଭଳି ଭାବରେ ସୁରକ୍ଷାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି କରାଯାଇଛି। ପୁରା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ରହିଛି। ଆଉ ଏଥିରେ ରହିବେ ଏଇ କମାଣ୍ଡୋସ୍ ରହିବେ, ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କମାଣ୍ଡୋସ୍ ରହିବେ। ଆଉ ଯେଉଁ ଆଗାମୀ ପ୍ରବାସୀ ଭାରତୀୟ ଦିବସକୁ ପୁରାପୁରି ଆଇନ ଶୃଙ୍ଖଳା ସହିତ ପୁରା କଡ଼ା ମୁକାବିଲା ପାଇଁ ମଧ୍ୟ ତୟାର ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।